ଯୁଦ୍ଧ ପରେ ବର୍ତ୍ତମାନ ତେଲର ସଙ୍କଟ ଯାହାକି ଆମେ କହିପାରିବା, ଆମେ ଅଛୁ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଅଛୁ। ପାଖାପାଖି ଉଦଳା ଅଞ୍ଚଳରେ 3ରୁ 4 ଗୋଟି ଟାଙ୍କି ରହିଛି, ତେଲ ଟାଙ୍କି ରହିଛି ଏବଂ ଆମେ କହିପାରିବା ବର୍ତ୍ତମାନ ଗ୍ୟାସ୍ ସମସ୍ୟା ଥିଲା, ଗ୍ୟାସ୍ ପରେ ତେଲର ସଙ୍କଟ ଏବେ ଲୋକଙ୍କୁ ଘାରିଲାଣି। ତେବେ ଆମ ପାଖରେ ଅଛନ୍ତି ଜଣେ ଭାଇ, ତେଲ ପକାଇବା ପାଇଁ ଆସିଥିଲେ। ସେ କେମିତି କେଉଁଠିକି ଯାଉଥିଲେ ଏବଂ କେମିତି ତେଲ ନଥିବା ଯୋଗୁଁ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ତେଲ ପକେଇତେ?
ତେଲ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ 14 ଦିନ ହେଲୁଣି ପ୍ରୋବ୍ଲେମ୍ ହେଲାଣି, 14 ଦିନ 15 ଦିନ ହେଲାଣି। ଆମେ ତେଲ ପାଇଁ ଡିଜେଲ ପାଇଁ ଆସିବା ପକାଇବା ପାଇଁ ଡିଜେଲ ପକାଇ ପାରୁନେ, ପେଟ୍ରୋଲ ପାଇଁ ବି ପକାଇବା ପାରୁନେ, ବେପାର କରିପାରୁନେ। କେମିତି ବେପାର କରିବୁ ଆମେ? ସବୁ ଟାଙ୍କିରୁ ତେଲ ଚାରିଟା, ଉଦଳାର ଚାରିଟା ଟାଙ୍କିର ଟୋଟାଲ ତେଲ ନାହିଁ, ଟୋଟାଲ ପେଟ୍ରୋଲ ଡିଜେଲ ନାହିଁ। ଆମେ କେମିତି କିସ କରିବୁ? ବେପାର ବି କରିପାରୁନୁ ଆଉ ବହୁତ ପ୍ରୋବ୍ଲେମ୍ ସମ୍ମୁଖୀନ ହେଉଛୁ। ତେଣୁକରି କ'ଣ କରିବା ଆମେ? ତେଣୁକରି ଆମର ଏତିକି ନିବେଦନ, ତେଲ ପାଇଁ ସରକାର ଆମକୁ ଯାହା କିଛି କରନ୍ତୁ।
ଯାଉଥିଲେ କୁଆଡ଼େ?
ଆମେ ବେପାର ପାଇଁ ସବୁ ବେପାର କରୁଛେ ଆଜ୍ଞା।
କୌଣସି ଟାଙ୍କି?
ନା, କୌଣସି ଚାରିଟି ଟାଙ୍କିର ଟୋଟାଲ ତେଲ ନାହିଁ।
କେତେ ଦିନ ହେଲାଣି ଏମିତି ତେଲ ନାହିଁ?
15 ଦିନ ହେଲାଣି ନା।
ତେବେ ଆମେ ସେ ଯେଉଁ ଭାଇ ଯାଉଥିଲେ ବେପାର ପାଇଁ ଆସିଥିଲେ ଏବଂ ସେ ଯାହାକି କୌଣସି ଟାଙ୍କିରେ, ଉଦଳାରେ ଅଛି 4 ଗୋଟି ଟାଙ୍କି, ପାଖାପାଖି ସେ କହିବା କଥା କି 13ରୁ 14 ଦିନ ହେବ ପାଖାପାଖି କୌଣସି ଟାଙ୍କିରେ ତେଲ ନାହିଁ। ତେଲ ସମସ୍ୟା ଯୋଗୁଁ ତାଙ୍କର ବେପାରରେ ଗୋଟେ ଯାହାକି ସିଏ ବେପାରରେ ମଧ୍ୟ ବେପାର ବାଣିଜ୍ୟ କରିପାରୁନାହାନ୍ତି ତେଲ ସମସ୍ୟା ଲାଗି। ଏବଂ ଯାହାକି ଆମ ପାଖରେ ସେ ଇଣ୍ଡିଆନ୍ ଅଏଲ୍ ଯେଉଁ ଅଛି, ଇଣ୍ଡିଆନ୍ ଅଏଲ୍ର ମ୍ୟାନେଜର ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା କେତେ ଦିନ ହେଲାଣି ତେଲ ନାହିଁ ଏବଂ ଲୋକ ଆସୁଛନ୍ତି ଯେଉଁ ଘୁରିକି ଯାଉଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମ ପାଖରେ ତ ତେଲ ଅଲରେଡ଼ି ଥିଲା, ମାନେ 8 ତାରିଖ ମାନେ 4ଟାଠୁ ଆମର ଅଲରେଡ଼ି ଡ୍ରାଏ ହେଇଯାଇଛି। ଆଉ କାଲି ବି ଆମକୁ ଲୋଡ଼ ଦେଲେନି, ଆମ ଗାଡ଼ି କାଲି ଛିଡ଼ା ହେଇକି କାଲି ବି ଲୋଡ଼ ଦେଲେନି। ଆଉ ଆଜି ବି ଏପର୍ଯ୍ୟନ୍ତ ଆମକୁ ଲୋଡ଼ ହେଇନି ଏପର୍ଯ୍ୟନ୍ତ। ଆଉ ଲୋଡ଼ ହେଲା ପରେ ଯାହା
ତେଲ ଅଛି ନା ନାହିଁ, ଲୋକଙ୍କୁ କ'ଣ କହିବେ?
ତେଲ ତ ଆମ ଯେଉଁ ଡ୍ରାଇଭର ଅଛି, ଯେଉଁ ଆମର ମେଲ୍ ଅଛି, ସେ ଏବେ ସେ କହିଲେ ଯେ ଆମର ଏବେ ଲୋଡ଼ ଆସିବ, ଆଜି ଲୋଡ଼ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଲୋଡ଼ ହେଇନି। ସେଠି ଟିକେ ଟାଇମ୍ ଲାଗିବ ଟିକେ, ଆଉ 4ଟା ବେଳକୁ ଏବେ ପାଇଯିବେ।
ତେବେ ଆମେ ତାଙ୍କ ପାଖରୁ ଯାହା ଶୁଣୁଥିଲୁ, ସିଏ ବି କହୁଛନ୍ତି ଯେ ତେଲର ସମସ୍ୟା ଏଇଭଳି ଦେଖାଦେଇଛି ଏବଂ ତେଲ ପାଖାପାଖି 8ରୁ 10 ଦିନ ହେବ ତେଲର ଏଇଭଳି ସମସ୍ୟା ଦେଖାଦେଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବି କେମିତି ଆସୁଛନ୍ତି ଲୋକ ତେଲ ପକାଇବା ପାଇଁ ଏବଂ ତେଲ ପକେଇତେ ଆସିଥିଲେ, ସେ ଘୁରିକି ଯାଉଛନ୍ତି, ତେଲର ସମସ୍ୟା ଯୋଗୁଁ ସେ ଘୁରିକି ଯାଉଛନ୍ତି। ଏବଂ ଟାଙ୍କିରେ ମଧ୍ୟ ଲେଖା ହେଇଯାଇଛି ଯେ ନୋ ଷ୍ଟକ୍, ତେଲ ନାହିଁ ବୋଲି ଟାଙ୍କିରେ ମଧ୍ୟ ଲେଖା ହେଇଛି। ଏବଂ ଆମ ପାଖରେ ଆଉ ଜଣେ ଭାଇ ଆସିଥିଲେ, ସିଏ ତେଲ ପକାଇବା ପାଇଁ ଆସିଥିଲେ, କେଉଁଠିକି ଯାଉଥିଲେ, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା।
କ'ଣ କହିବି ତ, ସେପଟେ ବି ପେଟ୍ରୋଲ ପମ୍ପ ବନ୍ଦ ଅଛି, ଏଠି ବି ବନ୍ଦ ଅଛି। ତ ସରକାର ଏପଟେ କହୁଛନ୍ତି, କ'ଣ କହିବି ମୁଁ, ଆଭେଲେବୁଲ୍ ଅଛି, ତୁମେ ଯାଅ, ପେଟ୍ରୋଲ ସଫିସିଏଣ୍ଟ ଅଛି, ହେଲେ ବି ତେଲକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ତଥାପି ଆମେ ଚେଷ୍ଟା କରୁଛୁ, ପୁରୁଣା ଗାଡ଼ି ଅଛି ତ ତାକୁ ତ ଆଉ ବିକ୍ରି କରିକି ନୂଆ ତ ଗାଡ଼ି ଆଣି ହେବନି, ଇଭିର ଯେଉଁ ସେମାନେ ନାରା ଦେଉଛନ୍ତି। ଫିର୍ ବି ଆମେ ଚେଷ୍ଟା କରୁଛୁ କେମିତି ନର୍ମାଲ ଆମର ଲାଇଫଷ୍ଟାଇଲ୍ ହେବ। ତ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର। ଆମର ମାନେ କଟକ ଭୁବନେଶ୍ୱର ଆଡ଼େ ଅଲଗା ରହୁଛି, ଗାଁରେ ଟିକେ ଅଲଗା ରହୁଛି ସିଚୁଏସନ୍। ତେଣୁ ଆମର ନୀତିଦିନିଆ ଯେଉଁ ଡେଲି ଲାଇଫ୍ ରହୁଛି, ସବୁବେଳେ ଆମେ ବାଇକ୍ ଉପରେ ଡିପେଣ୍ଡ କରୁଛୁ, ନୀତିଦିନିଆ ସବୁବେଳେ ଆମେ ଯିବା ଆସିବା କରୁଛୁ। ତେଣୁ ପେଟ୍ରୋଲ ନହେଲେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ତେଣୁ ସେଥିପ୍ରତି ସରକାର
ଆଗକୁ ଯଦି ପେଟ୍ରୋଲ ନ ଆସେ କ'ଣ କରିବେ?
ବାଧ୍ୟ ହେଇକିରି ମାନେ ସେଇ ଇଭିକୁ ଆମେ ଆପଣେଇବୁ। ହେଲେ ସେଥିରେ ମାଇଲେଜ୍ କମ୍ ରହୁଛି, ହେଲେ ସେଣ୍ଟର ନାହିଁ ଚାର୍ଜିଂ କରିବା ପାଇଁ। ସରକାର ଯଦି ମାନେ ସେଣ୍ଟର ଯଦି ସବୁଆଡ଼େ ଖୋଲିବେ ତାହେଲେ କିଛି ପ୍ରୋବ୍ଲେମ୍ ହେବନି।
ତେବେ ଆମେ ଯାହା ତାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି ଯେ ଆଗକୁ ଯଦି ତେଲ ନ ଆସେ ସେ ବ୍ୟାଟେରୀ ଗାଡ଼ି କିଣିବେ ଏବଂ ଇଭି ଗାଡ଼ିର ଯାହାକି ସାହାରା ନେବେ। ତେବେ ସରକାରଙ୍କୁ ସେ ଗୋଟେ ନିବେଦନ କରୁଛନ୍ତି ଯେ ପେଟ୍ରୋଲ, ସରକାର କହୁଛନ୍ତି ପେଟ୍ରୋଲ ମହଜୁଦ ଅଛି, କିନ୍ତୁ ଉଦଳାରେ ଆମେ ଯଦି ପରିସ୍ଥିତି ଦେଖିବା, ଉଦଳାରେ ପାଖାପାଖି 8ରୁ 10 ଦିନ ହେବ ଏଇଭଳି ତେଲ ଟାଙ୍କି ଗୁଡ଼ିକ ବନ୍ଦ ରହିଛି। ତେବେ ଦେଖିବାକୁ ବାକି ରହିଲା ଏହି ପେଟ୍ରୋଲ ସମସ୍ୟା କେବେ ଦୂର ହେଉଛି। ଉଦଳାରୁ ଅକ୍ଷୟ କର, ବଡ଼ ଖବର।